ପ୍ରଣାମ ଜଣାଉଛି। ଆମେ ଓଡ଼ିଆ ଭାରି ବଢ଼ିଆ, ଓଡ଼ିଆରେ କହିବା। ଆଜି ସକାଳେ 6ଟାରେ ଘରୁ ବାହାରିଛି ଆଉ ଲଗାତାର ବିଭିନ୍ନ ଜାଗାକୁ ଯାଇଛି। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର କାର୍ଯ୍ୟ ଥାଏ। କେଉଁଠି ବିକାଶ କାର୍ଯ୍ୟ ଥାଏ, କେଉଁଠି ସେବା କାର୍ଯ୍ୟ ଥାଏ, କେଉଁଠି କିଛି ଉଦ୍ଘାଟନ ରହୁଛି, କେଉଁଠି କିଛିଟା ଅଭିଯୋଗ ରହିଛି ଯାହା ବିଷୟରେ ସମାଧାନ ବାଟ ଖୋଜିବାକୁ ପଡ଼ୁଛି, ବିଭିନ୍ନ ପ୍ରକାରର କାର୍ଯ୍ୟ। କିନ୍ତୁ ବିଶ୍ୱାସ କରନ୍ତୁ, ଯେତେବେଳେ ଏଠି ଆସିବା ପାଇଁ କିଛି ଦିନ ତଳେ ମୋତେ ନିମନ୍ତ୍ରଣ ଦିଆଗଲା, ଆୟୁର୍ବେଦର ନାଁ ଶୁଣିକି ମନା କରିପାରିଲି ନାହିଁ। ମୁଁ ଜାଣିଥିଲି ଯେ ବହୁତ ବ୍ୟସ୍ତ ରହିବି ଆଜି 16 ତାରିଖ, 16 ଅଗଷ୍ଟ, କିନ୍ତୁ ଆୟୁର୍ବେଦର ନାଁ ଶୁଣିକି ମନା କରିପାରିଲି ନାହିଁ। ଆଉ ଏତେ ସୁନ୍ଦର ଭାବରେ ହୃଦୟରୁ ଆପଣମାନେ ମୋତେ ସ୍ୱାଗତ କରିଛନ୍ତି, ସ୍ନେହ ଦେଖାଇଛନ୍ତି। ମୁଁ ଆପଣ ସମସ୍ତଙ୍କ ପ୍ରତି କୃତଜ୍ଞ ରହିବି। ଆପଣ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି ଆଉ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। କ୍ଷମା ଚାହିଁବି, ବିଳମ୍ବ ହେଲା। ମୁଁ ଯେମିତି କହିଲି, ବିଭିନ୍ନ କାର୍ଯ୍ୟକ୍ରମରେ ଥିଲି, ଏଥିପାଇଁ ବିଳମ୍ବ ହେଲା। କିନ୍ତୁ ଆଜି ଆସିକି ବହୁତ ଆନନ୍ଦର ଅନୁଭୂତି ହେଉଛି। ବନ୍ଧୁଗଣ, ଆମେ ଯେତେବେଳେ ଗୋଟିଏ ଭଲ ଉଦ୍ଦେଶ୍ୟକୁ ନେଇକି ଆଗକୁ ଯାଉଛୁ, ନିଶ୍ଚିତ ଭାବରେ ଆନନ୍ଦ ମିଳେ। ଉଦ୍ଦେଶ୍ୟଟା ଭଲ ହେବା ଦରକାର, ଉଦ୍ଦେଶ୍ୟର ପ୍ରକୃତି ଉତ୍ତମ ହେବା ଦରକାର, ଆଉ ସେଥିପାଇଁ ଏତେ ଆନନ୍ଦର ଅନୁଭୂତି ହେଉଛି। ଆଜି ଭୁବନେଶ୍ୱର ଠାରେ ଆମେ ସମସ୍ତେ ଆୟୁର୍ବେଦ ବିଷୟରେ କଥା ହେବା ପାଇଁ ଏକାଠି ହେଇଛୁ। ଆୟୁର୍ବେଦ ବିଷୟରେ ଆପଣ ଶୁଣିଲେ, ଜାଣିଲେ। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବି ଯେ ଆୟୁର୍ବେଦ ସିଷ୍ଟମ ଅଫ୍ ମେଡ଼ିସିନର ମୋ ଜୀବନ ଉପରେ ବହୁତ ସକାରାତ୍ମକ ପ୍ରଭାବ ରହି ଆସିଛି। ମୋ ନିଜର ବ୍ୟକ୍ତିଗତ ଜୀବନ କଥା କହୁଛି। ମୋ ଜୀବନ ଆରମ୍ଭ ହେଉଛି ତ୍ରିଫଲା ଠାରୁ ଆଉ ସରୁଛି ଅଶ୍ୱଗନ୍ଧା ପରେ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ତ୍ରିଫଳା ଆଉ ଅଶ୍ୱଗନ୍ଧା ଇଏ ଦୁଇଟା ଟିକେ ମନେ ରଖିବେ। ଯେଉଁ ପର୍ଯ୍ୟନ୍ତ ଆମେ ଫିଟ୍ ରହିବା ନାହିଁ, କାମ କେମିତି କରିବା? ବଡ଼ ବଡ଼ ସ୍ୱପ୍ନ ଦେଖୁଥିବା। ଆମେ ସମସ୍ତେ ନିଜ ନିଜର ସ୍ତରରେ ସ୍ୱପ୍ନ ଦେଖୁଛୁ। ବ୍ୟକ୍ତିଗତ ଜୀବନ ପାଇଁ ବି ସ୍ୱପ୍ନ, ବୃତ୍ତିଗତ ଜୀବନ ପାଇଁ ବି ସ୍ୱପ୍ନ, କିଛିଟା ବଡ଼ ସ୍ୱପ୍ନ, କିଛିଟା ଛୋଟ ସ୍ୱପ୍ନ, ପିଲାମାନଙ୍କ ପାଇଁ ସ୍ୱପ୍ନ, ନିଜ ପାଇଁ ସ୍ୱପ୍ନ। କିନ୍ତୁ ଯଦି ଆମ ଦେହ ସୁସ୍ଥ ରହିବ ନାହିଁ, ଯଦି ଆମେ ସୁସ୍ଥ ରହିବା ନାହିଁ, ତାହେଲେ କେମିତି ଆମେ ଜୀବନ ନିର୍ବାହ କରିବା? କେମିତି ଆମେ ସେ ସବୁ ସ୍ୱପ୍ନକୁ ଯଥାର୍ଥରେ ପରିଣତ କରିବା? ବର୍ତ୍ତମାନ ମୁଁ ସାଂସଦ ଅଛି। 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ଥିଲି। ସେତେବେଳେ ବି ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା। ଏବେ ବର୍ତ୍ତମାନ ସାଂସଦ ହେଲା ପରେ ଆହୁରି କାମଟା ବଢ଼ି ଯାଇଛି, ଦୁଇ ଗୁଣିତ ହେଇଯାଇଛି। ସେଇଥିପାଇଁ ବହୁତ ବ୍ୟାୟାମ କରିବାକୁ ପଡ଼ୁଛି, ଏକ୍ସରସାଇଜ କରିବାକୁ ପଡ଼ୁଛି ଆଉ ରାଇଟ୍ ସିଷ୍ଟମ୍ ଅଫ୍ ମେଡ଼ିସିନକୁ ଅକ୍ତିଆର କରିବାକୁ ପଡ଼ୁଛି। ରାଇଟ୍ ସିଷ୍ଟମ୍, ଅନୁଶାସିତ ଜୀବନ ଯାପିତ କରିବାକୁ ପଡ଼ୁଛି। ଠିକ୍ ସମୟରେ ଉଠିବାର ଅଛି, ଠିକ୍ ସମୟରେ ଶୋଇବାର ଅଛି, ଡାଏଟ୍ ଠିକ୍ ରଖିବାର ଅଛି। ଆୟୁର୍ବେଦ ସିଷ୍ଟମ୍ ଅଫ୍ ମେଡ଼ିସିନର କୌଣସି ସାଇଡ୍ ଇଫେକ୍ଟ ନାହିଁ, ସେଥିପାଇଁ ଏଟା ଭଲ। ମନ ମସ୍ତିଷ୍କ ଆମକୁ ଠିକ୍ ରଖିବାର ଅଛି, ସକାରାତ୍ମକ ରହିବାର ଅଛି। ମୁଁ ସବୁବେଳେ କୁହେ ଯେ ଅଧା ଯୁଦ୍ଧ ଆମେ ଜିତି ଯାଉଛୁ ଯଦି ଆମେ ସକାରାତ୍ମକ ଅଛୁ। If we are positive, we win every battle. Half of the battle is won if we decide to be positive. ଆମକୁ ପଜିଟିଭ ରହିବାର ଅଛି। ପଜିଟିଭ କେତେବେଳେ ରହିବା? ଯଦି ଫିଟ୍ ରହିବା। ଆଉ ଫିଟ୍ କେବଳ ଫିଜିକାଲି ହୁଏ ନାହିଁ, ଶାରୀରିକ ଦୃଷ୍ଟିକୋଣରୁ ହୁଏ ନାହିଁ। Fit from mind, body and spirit, ତିନିଟା ଯାକ ଫିଟ୍ ରଖିବାର ଅଛି। ଧ୍ୟାନ ବି କରିବାର ଅଛି। ମୁଁ ଆଜି ଦିନରେ ବି 15 ଥର ସୂର୍ଯ୍ୟ ନମସ୍କାର କରିକି ଏଠି ଆସିଛି। 15 ଟାଇମ୍ସ ଏଭ୍ରି ଡେ ସୂର୍ଯ୍ୟ ନମସ୍କାର କରନ୍ତୁ। Surya Namaskar has tremendous properties, tremendous positive impact. ସୂର୍ଯ୍ୟ ନମସ୍କାର ଆପଣମାନେ ଆରମ୍ଭ କରନ୍ତୁ। ଯେଉଁମାନେ କରୁନାହାନ୍ତି, ଆରମ୍ଭ କରନ୍ତୁ। କଷ୍ଟ ଅଛି, ଆରମ୍ଭରେ ଟିକେ କଷ୍ଟ ଅଛି, କିନ୍ତୁ ଆପଣ ଦେଖିବେ କେତେ ଆପଣଙ୍କୁ ଭଲ ଲାଗିବ। ଦିନ ସାରା ଆପଣଙ୍କୁ କେତେ ଚେୟାରଫୁଲ୍ ଲାଗିବ। ନିହାତି ଦରକାର। ଖାଇବାଟାକୁ ଆମକୁ ଟିକେ ଧ୍ୟାନ ଦେବାର ଅଛି, ଖାଇବା ଉପରେ ଧ୍ୟାନ ଦେବାର ଅଛି, ଠିକ୍ ସମୟରେ ଖାଇବାର ଅଛି। ଆଉ ଯଦି ମେଡ଼ିସିନ ନେବାର ଅଛି, ଏମିତିଆ ମେଡ଼ିସିନ ନେବା ଯେ ଆପଣଙ୍କର ବଡ଼ିକୁ, ଆପଣଙ୍କର ଶରୀରକୁ ସୁଟ୍ କରିବ। And nothing better than Ayurvedic system of medicine. ଆପଣଙ୍କୁ ଗୋଟିଏ ନିଜର ଜୀବନର ଗୋଟିଏ ଉଦାହରଣ ମୁଁ ଦେଉଛି। ଏଇ କଥା ହୁଏତ ମୋର ନିଜର ସହକର୍ମୀମାନେ ଯେଉଁମାନେ ଏଠି ବସିଛନ୍ତି, ସେମାନେ ବି ଜାଣିନାହାନ୍ତି। ମୁଁ କୋରାପୁଟରେ ଜିଲ୍ଲାପାଳ ଥିଲି। ମୁଁ 2000 ମସିହା କଥା କହୁଛି। କୋରାପୁଟରେ ଜିଲ୍ଲାପାଳ ଥିଲାବେଳେ ସକାଳୁ ରାତି ପର୍ଯ୍ୟନ୍ତ କାମ କରୁଥିଲି। ଯେହେତୁ ସେତେବେଳେ କାର୍ଯ୍ୟର ପ୍ରଣାଳୀ, କାର୍ଯ୍ୟର ପ୍ରକ୍ରିୟା ଆରମ୍ଭ କରିଥିଲି, ହୁଏତ ଶରୀର ଉପରେ ବହୁତ ୟାର ପ୍ରଭାବ ପଡ଼ୁଥିଲା। ଏବେ ତ ଅଭ୍ୟାସ ହେଇଗଲାନି। ଏବେ ଯେଉଁଦିନ 15-16 ଘଣ୍ଟା କାମ ହେଉନାହିଁ, ସେଇଦିନ ଦେହ ଖରାପ ହେଇଯାଉଛି। ଏବେ ଉଲ୍ଟା ହେଇଗଲାନି, କିନ୍ତୁ ସେତେବେଳେ ନୂଆ ନୂଆ ଆରମ୍ଭ ହେଇଥିଲା। କୋରାପୁଟ ପରେ 2 ବର୍ଷ କିଛି ନ ଭାବିକି କାମ କରୁଥିଲି। ଖାଇବା ଠିକ୍ ନାହିଁ, କେବଳ ବୁଲିବାର ଅଛି, ଲୋକଙ୍କ ସାଙ୍ଗରେ ଦେଖା କରିବାର ଅଛି। 2 2ଟା ରାତି, 3 3ଟା ରାତିରେ ଜିଲ୍ଲାପାଳ ଆବାସକୁ ପହଞ୍ଚୁଥିଲି ଫେରିକି। ସେତେବେଳେ ଜାଣିପାରିଲି ନାହିଁ, ବୟସ ବି କମ୍ ଥିଲା। ତାପରେ ମୁଁ ନୂଆପଡ଼ା ଜିଲ୍ଲାପାଳ ହେଲି, ତାପରେ ମୁଁ ବରଗଡ଼ ଜିଲ୍ଲାପାଳ ହେଲି। କିନ୍ତୁ ଯେତେବେଳେ ନୂଆପଡ଼ା, ବରଗଡ଼ ଜିଲ୍ଲାପାଳ ହେଲି, ସେ ସମୟ କଥା କହୁଛି, ଦେହ ବହୁତ ଖରାପ ହେଇଗଲା। ବିଶ୍ୱାସ କରନ୍ତୁ, it's a truth. You can ask the doctors who treated me then, it's truth. ଏଇ କଥାଟା 2001, 1, 2ର କଥା ମୁଁ କହୁଛି। ବହୁତ ଦେହ ଖରାପ ହେଇଗଲା। I consulted many doctors. ମୋର ପରିବାର ବି ବହୁତ ବ୍ୟସ୍ତ ହେଇଗଲେ, କ'ଣ ହେଇଗଲା। ବହୁତ ଭଲ କାମ କଲି, ବହୁତ ବ୍ୟସ୍ତ ରହୁଥିଲି କୋରାପୁଟରେ, ବହୁତ ପରିଶ୍ରମ କରୁଥିଲି, କିନ୍ତୁ ତାପରେ ଅସୁବିଧା ହେଇଗଲା। ବିଶ୍ୱାସ କରନ୍ତୁ, ଏଲୋପାଥି ମେଡ଼ିସିନ, ହୋମିଓପାଥି ମେଡ଼ିସିନ ସବୁ ପ୍ରକାର ଯେତେ ନେବା କଥା ନେଲି। 2-4 ଦିନ ଠିକ୍ ଲାଗିବ, ପୁଣି ରିଲାପ୍ସ। ସେତେବେଳେ ବଲାଙ୍ଗୀରରେ ଯେ ଡିଷ୍ଟ୍ରିକ୍ଟ ଆୟୁର୍ବେଦିକ ଆଉଟଫିଟ୍ ଅଛି ଡକ୍ଟର, ତାଙ୍କୁ ଡାକିଲି। ମୋର ସ୍ୱାମୀ ସେତେବେଳେ ବଲାଙ୍ଗୀରର ଜିଲ୍ଲାପାଳ ଥିଲେ। ମୁଁ ତାଙ୍କ ପାଖକୁ ଗଲି ବଲାଙ୍ଗୀର ଜିଲ୍ଲାପାଳଙ୍କର ଆବାସରେ, ଆଉ ମୁଁ ତାଙ୍କୁ କହିଲି, ମୋତେ ଦେହଟା ଭଲ ଲାଗୁନାହିଁ, କ'ଣ କରିବା? ଜିଲ୍ଲାପାଳ ଥିଲେ, ଆୟୁର୍ବେଦିକ ମେଡ଼ିସିନ ଡକ୍ଟର୍ସକୁ ଡକାଗଲା, ଘରକୁ ଆସିଲେ ସେ। ମୋତେ ବହୁତ ସିଟି ସ୍କାନ୍ ହେଇଯାଇଥିଲା, ସବୁ ହେଲା, କିଛି ହେଉନଥିଲା। ବିଶ୍ୱାସ କରନ୍ତୁ, ସେ ଦେଖିଲେ, 10 ମିନିଟ୍ କଥା ହେଲେ, ମୋତେ ସ୍ୱର୍ଣ୍ଣ ଭସ୍ମ ଦେଇଥିଲେ। ସ୍ୱର୍ଣ୍ଣ ଭସ୍ମ ବୁଝୁଛନ୍ତି? ସ୍ୱର୍ଣ୍ଣ ଭସ୍ମ ଦେଇଥିଲେ ଆଉ ମୋତେ କହିଲେ, ଆପଣ ୟାକୁ 2-4 ଦିନ ଖାଆନ୍ତୁ, ଦେଖିବେ କେମିତି ଲାଗିବ। ବନ୍ଧୁଗଣ, ଆପଣ ବିଶ୍ୱାସ କରିବେ ନାହିଁ, believe me, believe me, 7 days I ate and I became fit. 7 days. ସ୍ୱର୍ଣ୍ଣ ଭସ୍ମ ବହୁତ ପାୱାରଫୁଲ୍ ମେଡ଼ିସିନ ଥାଏ ଆୟୁର୍ବେଦର, ଜେନେରାଲି ଦିଆଯାଏ ନାହିଁ, କିନ୍ତୁ ସେଇଟା ନେଲା ପରେ 7 ଦିନ ଠିକ୍ ହେଇଗଲି। ସେଇଥିପାଇଁ ଯେତେବେଳେ ଆମନ୍ତ୍ରଣ ଦେଲେ ଆୟୁର୍ବେଦ ପାଇଁ ଆସିବାର ଅଛି, ମୁଁ କହିଲି ଯେତେ ବ୍ୟସ୍ତତା ରହିଲେ ବି ନିଶ୍ଚିତ ଭାବରେ ଯିବି। ଆଉ ଆଜି ଆସିଛି। ଆଜି ମୁଁ ବହୁତ ବହୁତ ଆନନ୍ଦ ସହିତ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଆୟୁର୍ବେଦ ସିଷ୍ଟମ୍ ଅଫ୍ ମେଡ଼ିସିନର ପ୍ରଚାର ପ୍ରସାର ପାଇଁ ଯେଉଁଟା କରିବାକୁ ପଡ଼ିବ ଆମେ କରିବୁ। ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ନେଚୁରୋପାଥି ଯେଉଁଥିରେ ୟୁନାନୀ, ଆୟୁର୍ବେଦ ଏସବୁ ରହିଛି, ଆମେ ତାର ଏଷ୍ଟାବ୍ଲିଶମେଣ୍ଟ ପାଇଁ ବି ଲାଗିଛୁ। ମୁଁ ଭାବୁଛି ବହୁତ ଶୀଘ୍ର ସେ ଦିଗରେ ଭୁବନେଶ୍ୱରରେ ହିଁ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ନେଚୁରୋପାଥିର ବ୍ରାଞ୍ଚ ଆପଣମାନେ ସମସ୍ତେ ଦେଖିବେ। ସେଥିରେ ମୁଁ ଲାଗିଛି। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ସହଯୋଗରେ ନିଶ୍ଚିତ ଭାବରେ ଏଠିକାର ସାଂସଦ ହିସାବରେ ମୋ ପାଇଁ ବହୁତ ବଡ଼ ଉପଲବ୍ଧି ହେବ ମୁଁ କହିବି। ଆମେ କାମ କରିବା। ଆଉ ବନ୍ଧୁଗଣ, ଆଜି ଯେତେ ଜଣ ବସିଛନ୍ତି, ଗୋଟିଏ କଥା କହିବି, ଆମ ପରିଚୟ ହେବା କଥା ଆମର ବ୍ୟକ୍ତିତ୍ୱ, ଆମ କାର୍ଯ୍ୟ। ଆମ ବ୍ୟକ୍ତିତ୍ୱ ଆଉ ଆମର କାର୍ଯ୍ୟ। ସମ୍ପୂର୍ଣ୍ଣ ମନୁଷ୍ୟ ହେବାର ଅଛି, ପରିପୂର୍ଣ୍ଣ ବ୍ୟକ୍ତିତ୍ୱ ହେବାର ଅଛି, ବିନମ୍ର ହେବାର ଅଛି, ଆତ୍ମବିଶ୍ୱାସପୂର୍ଣ୍ଣ ହେବାର ଅଛି, ସମସ୍ତଙ୍କୁ ନେଇକି ଚାଲିବାର ମାନସିକତା ହେବାର ଅଛି, ମୁହଁରେ ହସ ରହିବାର ଅଛି। ଆଉ ଯେତେ ଆମେ ଅନ୍ୟମାନଙ୍କୁ ଦୟା ଦେଖାଇ ପାରିବା ଚେଷ୍ଟା କରିବା। ସମସ୍ତଙ୍କର ସାମର୍ଥ୍ୟ ଅଲଗା ଅଲଗା ଥାଏ, ସାମର୍ଥ୍ୟର ସ୍ତର ଅଲଗା ଅଲଗା ଥାଏ, କିନ୍ତୁ ଆମେ ଚେଷ୍ଟା କରିବା ଯେତେ ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବା ଆମେ କରିବା। ଆପଣ ଦେଖିବେ ଆପଣ ଫିଟ୍ ରହିବେ ଯଦି ମାନସିକତା ଭଲ ଅଛି, ଯଦି ଦିନଚର୍ଯ୍ୟା ଭଲ ଅଛି, ଡିସିପ୍ଲିନ୍ଡ ଲାଇଫ୍ ଅଛି, ଅନୁଶାସିତ ବିଚାରଧାରା ଠିକ୍ ଅଛି, ସକାରାତ୍ମକ ଅଛନ୍ତି, ଆପଣ ଦେଖିବେ ଆପଣଙ୍କର ଜୀବନ ସକାରାତ୍ମକ ହେଇଯିବ ଆଉ ସବୁ ଜିନିଷ ଆପଣଙ୍କର ଜୀବନରେ ଭଲ ଘଟିବ, ବହୁତ ଭଲ ଘଟିବ। ବନ୍ଧୁଗଣ, ଠାକୁର ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ଆମେ ସୁସ୍ଥ ରହିବା, ପ୍ରସନ୍ନ ରହିବା, ପରିପୂର୍ଣ୍ଣ ବ୍ୟକ୍ତିତ୍ୱ ହେବା, ସମସ୍ତଙ୍କୁ ନେଇକି ଚାଲିବା। ଏଇଟା ହିଁ ଆଜି ତାଙ୍କ ପାଖରେ ମୋର ଆପଣ ସମସ୍ତଙ୍କ ପାଇଁ ବିନମ୍ର ପ୍ରାର୍ଥନା ହେବ। ଆୟୋଜକର୍ତ୍ତାମାନଙ୍କୁ ମୁଁ ହୃଦୟରୁ ବହୁତ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ଆପଣଙ୍କର ସ୍ନେହ ପାଇଁ, ସମ୍ମାନ ଯେଉଁଟା ପ୍ରଦର୍ଶିତ କଲେ ମୋ ପ୍ରତି, ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଦୁଇ ଧାଡ଼ି କହିକି ବକ୍ତବ୍ୟ ଶେଷ କରିବି। ଠାକୁରଙ୍କ ନାଁ ନ ନେଇକି ବକ୍ତବ୍ୟ ଶେଷ କରିବା କଥା ନୁହେଁ। ନମୋ ବିଶ୍ୱସୃଜେ ପୂର୍ବଂ ବିଶ୍ୱଂ ତଦନୁ ବିଭ୍ରତେ ଅଥ ବିଶ୍ୱସ୍ୟ ସଂହତ୍ରେ ତୁଭ୍ୟಂ ତ୍ରେଧା ସ୍ଥିତାତ୍ମନେ। ବ୍ରହ୍ମା, ବିଷ୍ଣୁ, ମହେଶ। ବ୍ରହ୍ମା ଏଇ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଅଛନ୍ତି, ବିଷ୍ଣୁ ପାଳନକର୍ତ୍ତା ଅଛନ୍ତି, ଆଉ ମହେଶ ବିନାଶ କରୁଛନ୍ତି। ଯେତେ ବି ଗରଲ, ଯେତେ ବିଷ ତଣ୍ଟିରେ ରଖନ୍ତି ଆମ ସମସ୍ତଙ୍କ ପାଇଁ। ଆଜି ବ୍ରହ୍ମା, ବିଷ୍ଣୁ, ମହେଶକୁ ଆମେ ନମସ୍କାର କରିବା, ପ୍ରଣାମ ଜଣାଇବା। ଏଇ ଯେ ଆୟୋଜକର୍ତ୍ତାମାନେ ଅଛନ୍ତି, ଆମେ ସମସ୍ତେ ଜୋର କରତାଳି ଦେଇକି ତାଙ୍କୁ ଧନ୍ୟବାଦ ଦେବା ଆଉ ତାଙ୍କୁ ଶୁଭେଚ୍ଛା ଜ୍ଞାପିତ କରିବା। ଖୁବ୍ ଭଲ କାମ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ ଆଉ ଆମେ ସମସ୍ତେ ତାଙ୍କ ସାଙ୍ଗରେ ରହିବା। ବହୁତ ବହୁତ ଧନ୍ୟବାଦ, ନମସ୍କାର, thank you.